ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 6.2 ଦେଖିବା। ଆମର ସପ୍ତମ ଶ୍ରେଣୀର ଗଣିତ ବହି ଅଭ୍ୟାସ କାର୍ଯ୍ୟ 6.2। 1 ନମ୍ବରରେ କ'ଣ କହିଛି? ସଦୃଶ ପଦ ଗୁଡ଼ିକର ଏକାଠି କରି ସରଳ କର। କ ନମ୍ବର, ଖ ନମ୍ବର, ଗ ନମ୍ବର, ଘ ନମ୍ବର, ଙ୍ଗ ନମ୍ବର ଦେଇଛି। ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଛି, ଉତ୍ତର କରିବା ପାଇଁ କହିଥିଲା। ଆମେ କ, ଖ, ଗ, ଘ, ଙ୍ଗ ସମାଧାନ ମଧ୍ୟ କରିଛୁ। ଏ ସମାଧାନ ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଲି ଭାଇ କୋଚିଂ ସେଣ୍ଟରକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ନା। ଅଲି ଭାଇ କୋଚିଂ ସେଣ୍ଟରକୁ ସବସ୍କ୍ରାଇବ୍ କଲେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ସପ୍ତମ ଶ୍ରେଣୀ ଗଣିତ ବହି ଏଠି 1 ନମ୍ବର ପ୍ରଶ୍ନ ତାର ଦେଇଛି, ମଧ୍ୟ ସମାଧାନ କରିଦେଇଛି। 1 ନମ୍ବର, 1 ନମ୍ବର 1 ସରିଲା। 2 ନମ୍ବର ଦେଖିବା, ଯୋଗଫଳ ସ୍ଥିର କରିବା ପାଇଁ କହିଛି ହେଲା। ଏଠି ଜ ପର୍ଯ୍ୟନ୍ତ ପ୍ରଶ୍ନର ଜ ପର୍ଯ୍ୟନ୍ତ ପ୍ରଶ୍ନ ଦେଇଛି। ଏନି ଏପଟେ 5ଟା, 3ଟା, 8ଟା ପ୍ରଶ୍ନ ଦେଇଛି। 8ଟା ପ୍ରଶ୍ନର ସମାଧାନ ଦେଖିବା ଏବେ। କର ସମାଧାନ ଦେଇଛି, ଖର ସମାଧାନ ମଧ୍ୟ ଦେଇଛି, ଘର ସମାଧାନ, ପ୍ରତ୍ୟେକ ପ୍ରଶ୍ନର ସମାଧାନ ଦେଇଛି, ଯୋଗଫଳ ନିର୍ଣ୍ଣୟ କରିଛି। ଆପଣ ଏହାକୁ ଏହା ଖାତା ମାଧ୍ୟମରେ ଉତାରିକି ଅଭ୍ୟାସ କାର୍ଯ୍ୟ କରିପାରିବେ। ଅଭ୍ୟାସ କଲେ ଆମେ ପ୍ରଶ୍ନର ମଧ୍ୟ ପୁରା ପୁରା ପ୍ରଶ୍ନର ଉତ୍ତର ଦେଇପାରିବା ପରୀକ୍ଷାରେ। ଏକ୍ଜାମ୍ ହଲ୍ରେ ଏହାକୁ ଏବେ ଅଭ୍ୟାସ କଲେ ଏକ୍ଜାମ୍ ହଲ୍ରେ ଲେଖିବା ପାଇଁ ସୁବିଧା ମଧ୍ୟ ହେବ। ଭିଡ଼ିଓ ନିହାତି ପୁରା ୱାଚ୍ କରିବେ, ସ୍କିପ୍ କରିବେ ନାହିଁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ନିହାତି। 1 ନମ୍ବର, 2 ନମ୍ବର ଦେଇଛି। ଏବେ ଭିଡ଼ିଓ ପୁରା ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।